ପ୍ରତ୍ୟେକ ବର୍ଷ 1,75,000 ସବୁ ବୟସର ଲୋକ ସୁଇସାଇଡ୍ କରୁଛନ୍ତି। ଛୁଆମାନେ ମଧ୍ୟ, 8 ବର୍ଷ 9 ବର୍ଷ ପିଲା ମଧ୍ୟ ସୁଇସାଇଡ୍ କରୁଛନ୍ତି। ଜୀବନକୁ ସେ କ'ଣ ବୁଝେ? କାହିଁକି, କ'ଣ ପାଇଁ? ଆମ ସାମାଜିକତା ଏତେ ମହାନ, ଆମ ଧାର୍ମିକତା ଏତେ ଉଚ୍ଚ କୋଟିର, ଆମ ନୀତି ଶିକ୍ଷା ଏତେ ଉଚ୍ଚ କୋଟିର, କାହିଁକି ଏଭଳି ଅବସ୍ଥା ହଉଛି? ଆମର କାହିଁ, ମୁଁ ବ୍ରାହ୍ମଣ ନୁହଁ।
ଆପଣଙ୍କ ବିଷୟରେ କୁହନ୍ତୁ।
ସାର୍, ତେବେ ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ବର୍ତ୍ତମାନ ସମୟରେ ଅନେକ ଛାତ୍ରଛାତ୍ରୀ ମାନେ ଆତ୍ମହତ୍ୟା କରୁଛନ୍ତି।
ସେଇଟା ଏଇଟା ଇମ୍ପୋର୍ଟାଣ୍ଟ। ହଁ, ଏଇନା ଆସିଲା।
ଆତ୍ମହତ୍ୟା ତାଙ୍କୁ
ନା, ଏଇଟା ହିଁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଧାମ ନୁହେଁ, ଧାମ କାହାକୁ ଆତ୍ମହତ୍ୟା କରିବାରୁ ରକ୍ଷା କରିବନି। ବର୍ତ୍ତମାନ ଆସିଲେ ପଏଣ୍ଟକୁ, ଯୋଉଟା କି ଆମର କନସର୍ନ ହବା କଥା। ଆତ୍ମହତ୍ୟା ଖାଲି ଯୁବକ ଯୁବତୀ କରୁନାହାନ୍ତି, ଜାଣି ରଖନ୍ତୁ, ଏଇଟା ମୋର କହିବାର କିଛି ନାହିଁ, ଏଇଟା ହେତୁବାଦୀ କହୁନାହାନ୍ତି। ଆପଣ National Crime Records Bureau, NCRB of India, ତାକୁ ଯାଇ ସର୍ଚ୍ଚ କରିବେ, ଦେଖିବେ ପ୍ରତ୍ୟେକ ବର୍ଷ 1,75,000 ସବୁ ବୟସର ଲୋକ ସୁଇସାଇଡ୍ କରୁଛନ୍ତି। ଛୁଆମାନେ ମଧ୍ୟ, 8 ବର୍ଷ 9 ବର୍ଷ ପିଲା ମଧ୍ୟ ସୁଇସାଇଡ୍ କରୁଛନ୍ତି। ଜୀବନକୁ ସେ କ'ଣ ବୁଝେ? କାହିଁକି, କ'ଣ ପାଇଁ? ଆମ ସାମାଜିକତା ଏତେ ମହାନ, ଆମ ଧାର୍ମିକତା ଏତେ ଉଚ୍ଚ କୋଟିର, ଆମ ନୀତି ଶିକ୍ଷା ଏତେ ଉଚ୍ଚ କୋଟିର, କାହିଁକି ଏଭଳି ଅବସ୍ଥା ହଉଛି? ଆମେ ମଣିଷଟିକୁ ମଣିଷ ଭଳିଆ ବୁଝିବାକୁ ଚେଷ୍ଟା କରୁ। ଟିକେ କହି ରଖି, ଆମେ ଯେଉଁମାନେ ଏଇ ଆପଣମାନେ ନୁହନ୍ତି, କଳା ମାଛ ନାହିଁ ମୁଁ ଜାଣିନି, ଧଳାବାଳିଆ ଲୋକ, ଆମେ ଭାବୁ ଆମେ ସବୁ ଜାଣିଯାଇଛୁ ଦୁନିଆର। ଆମ ଗୋଡ଼ ତଳେ ସମସ୍ତେ ପଡ଼ିବେ, ସମ୍ମାନ ଦେଖିବେ, କାହିଁକିନା ଆମେ ସବୁ ଦୁନିଆଟାକୁ ଦେଖିଛୁ, ଆମେ ୱାଇଜ୍ ଲୋକ। No, we are not wise. କାହିଁକିନା ଯୋଉ ଦୁନିଆ ମୁଁ ଦେଖି ଦେଖିକି 70 ବର୍ଷ ମୋତେ ହେଲା, ସେ ଦୁନିଆ ଆପଣମାନେ ଦେଖୁନାହାନ୍ତି। ଆପଣ ଦୁନିଆ ବୁଝିବା ପାଇଁ ମୋ ପାଇଁ କଷ୍ଟକର। ମୁଁ ବୁଢ଼ା ବେଳେ ମୋବାଇଲ ଫୋନ ଧରିଲି, ଆପଣମାନେ ପିଲାବେଳୁ ମୋବାଇଲ ଫୋନ ଧରୁଛନ୍ତି, ମୁଁ କ'ଣ ବୁଝିବି? ଏବେ ବି ମୋବାଇଲ ଫୋନରେ କଲ୍ଟା, ମୁଁ କମ୍ପ୍ୟୁଟରର ଏକ୍ସପର୍ଟ, କମ୍ପ୍ୟୁଟର ଖୋଲିକିରି ମୁଁ ସାଇକୋଲୋଜି ମାଷ୍ଟର ହେଲେ ବି କମ୍ପ୍ୟୁଟର ସଜାଡ଼ୁଥିଲି, କମ୍ପ୍ୟୁଟର ଶିଖେଇଛି ପିଲାଙ୍କୁ। ମୋବାଇଲ ଫୋନ ଆସିଲା ବେଳକୁ ମୁଁ ଏଠି କରୁଛି, ଫୋନଟା ଆସିଗଲେ ମୁଁ ଅଫ୍ କରିପାରୁନି। 2 ବର୍ଷ ଛୁଆଟାକୁ ଦେଇଦେଲି, ସେ ବାଁ ହାତରେ ଏମିତି ଖେଳୁଛି ଖେଳୁଛି ସେ, ମୁଁ ଆଖି ବୁଜିଦେବି ନାହିଁ। ମୋତେ ଗ୍ରହଣ କରିବାକୁ ପଡ଼ିବ ଯେ ପ୍ରତି 5 ବର୍ଷରେ ଗୋଟେ ଗୋଟେ ନୂଆ ପିଢ଼ି ଆସୁଛନ୍ତି ଏବଂ ସେମାନେ ଆମଠୁ ଅଧିକ ଇଭଲ୍ଭ, ତମମାନେ ଆମଠୁ ବେଶୀ କମ୍ପିଟେଣ୍ଟ, ମୋର ଆକମ୍ପ୍ଲିସ୍ଡ, ବହୁତ କିଛି ଧରିକିରି ଆସୁଛି ତମମାନେ। ଆମେ କ'ଣ କରୁଛୁ? ଆମେ ତମକୁ ଶିକ୍ଷିତ କରିଦେଉଛୁ। ଶିକ୍ଷିତ କରିଦେଉ ମାନେ ବାବୁରେ 1000ଟି ପ୍ରଶ୍ନ ଘୋଷ, ତାର 2000ଟି ଉତ୍ତର ପାଖାପାଖି ଘୋଷି ପକା, ବାଜିଲେ ବାଜିଲା, 100ରୁ 100, ବୁଝିବା ଦରକାର ନାହିଁ। ଏଇଟା ହିଁ ଆମ ଶିକ୍ଷା। ଆମେ ସେ ବିଷୟରେ ଚିନ୍ତିତ ନୁହଁ। ସେ ବିଷୟରେ ଯେତେବେଳେ ହେଲା 100ରୁ 100 ରଖିବ, ବାପା ମା ତୋର କାହିଁ 100ରୁ 99 ରହିଗଲା? ଆରେ କ'ଣ ତା ମାନେ? ମୁଁ ତ ମାଷ୍ଟରଟିଏ, 70 ବର୍ଷ ହେଲା ମୋର ପାଠ ପଢ଼େଇ ଚାଲିଛି। ଏବେ ବି ମୁଁ ସ୍ପେଶାଲାଇଜ କରେ ଏଇ ଆସେସମେଣ୍ଟରେ। ମଣିଷକୁ ଯେତେବେଳେ ତଉଲା ଯାଏ ମନୋବିଜ୍ଞାନରେ, କିଏ କେତେ ଭଲ, କେମିତି ତଉଲା ଯାଏ, ମୋ ମନରେ ହଜାର ପ୍ରଶ୍ନ, ମୋର ଉତ୍ତର ମୁଁ ପାଉନି। ତମେ 100ରୁ 100 ଦେଇଦେଉଛ, କ'ଣ ପିଲାଟା ସବୁ ଜାଣିଗଲା, ଆଉ କିଛି ଜାଣିବାର ନାହିଁ? କିଛି ଆମେ ଚିନ୍ତା କରୁଛୁ? କିଛି ବି ଚିନ୍ତା କରୁଛୁ? ଆମେ ଚିନ୍ତା କରୁନାହୁଁ। ଆମ ଛୁଆଙ୍କ ଭବିଷ୍ୟତକୁ ଆମେ ତଣ୍ଟି ଚିପିକିରି ହତ୍ୟା କରୁଛୁ, ଆମେ ସେଥିପାଇଁ ଚିନ୍ତିତ ନୁହଁ। ସୁଇସାଇଡ୍ ହେଇକି ଯେତେବେଳେ ମରିଯାଉଛୁ, ଆମେ ଚିନ୍ତା, ସେଇଟା ବି କ'ଣ ଚିନ୍ତା କରୁଛୁ? ତା ବି ଚିନ୍ତା ନାହିଁ। ଆଜି ଆମ ପାଖରେ କିଏ ନେପାଳୀ ଝିଅ ମରିଗଲା ତ ଆମେ ଚିନ୍ତା କଲୁ। କୋଟାରେ ଆମ ପିଲା ବି ଯାଇଥିବେ, 15 ଜଣ ଗୋଟେ ଅଳ୍ପ ସମୟ ଭିତରେ ସୁଇସାଇଡ୍ କଲେ, 15 ଜଣ। ଗୋଟେ ସଭ୍ୟ ଶିକ୍ଷିତ ଦେଶ ହିସାବରେ ଭାରତର ଚିନ୍ତା କରିବାର ନଥିଲା କାହିଁକି ଏଭଳି ଘଟଣା ଘଟୁଛି, କ'ଣ ସେ କୋଟାରେ ହଉଛି, କି ପାଠ ପଢା ହଉଛି? 15 ଜଣ ମରିଗଲେ, ଆମେ ପ୍ରେମ କରୁଥିଲେ। ଏଡ଼େ ସହଜ କଥା? ପ୍ରେମ କରିବାଟା ଏଡ଼େ ଖରାପ କଥା? ପ୍ରେମ କରିବା ତମେ ଶିଖଉଛ ନା ନାହିଁ? କୋଉ ଗୋଟେ ସିନେମା ଅଛି ଯୋଉଥିରେ ପ୍ରେମ ନାହିଁ? କୋଉ ଗୋଟେ ସାମାଜିକ ସିରିଆଲ ଆପଣମାନେ ଦେଖାଉଛନ୍ତି ଯୋଉଥିରେ ସେଥିରେ ପ୍ରେମ ନାହିଁ? ଆଉ ତ ବହୁତ କଥା ଅଛି, ସେଗୁଡ଼ା ନ କହିଲେ ଭଲ। ତ ଯୋଉମାନେ ଆଜିକାଲିକା ସମୟରେ 8 ବର୍ଷ 9 ବର୍ଷ ବୟସରୁ ସେକ୍ସୁଆଲ ମ୍ୟାଚୁରିଟି ପାଉଛନ୍ତି, ତାଙ୍କ ଭିତରେ ଶାରୀରିକ ସ୍ତରରେ ସେଇ ପରିବର୍ତ୍ତନ, ସେଇ ଉଦ୍ଦୀପନା, ସେଇ ଉତ୍ତେଜନା ଆସୁଛି।
କିନ୍ତୁ ବୁଝେଇବା ପାଇଁ କେହି ନାହାନ୍ତି। ଆମେ ଅଛୁ କେବଳ ନୀତି ଶିକ୍ଷା ଦେବା ପାଇଁ। ଆଉ ଆମେ ଥୋଡ଼େ ବୁଢ଼ା ଅଛୁ, କହିବୁ ଯେ ସବୁ ଆଜିକାଲି ନଷ୍ଟ ହେଇଗଲା, ଆମ ବେଳକୁ ବହୁତ ଆଲୁଅ ଥିଲା। କେତେବେଳେ କିଛି ଆଲୁଅ ନଥିଲା, ସବୁବେଳେ ବାଣ୍ଡାମି ଚାଲିଥିଲା ସବୁ ସମୟରେ, ପାଚିଲା ବାଳିଆଙ୍କ ସମୟରେ, ମଝି ବାଳିଆଙ୍କ ସମୟରେ, ବିନା ବାଳିଆଙ୍କ ସମୟରେ। ସେଠି ପିଲାଙ୍କୁ ବୁଝିବା ପାଇଁକି ଆବଶ୍ୟକ ପ୍ରତ୍ୟେକ ବିଦ୍ୟାଳୟ, ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ, ପ୍ରତ୍ୟେକ କଲେଜ, ପ୍ରତ୍ୟେକ ଟ୍ରେନିଂ ଇନଷ୍ଟିଚ୍ୟୁଟରେ ଗୋଟେ ପର୍ସନାଲ କାଉନସେଲର ନିହାତି ରହିବା ଦରକାର। ଜଣେ ଯେତେବେଳେ ସୁଇସାଇଡ କରୁଛି, ଆତ୍ମହତ୍ୟା କରୁଛି, ଇଏ ନୁହଁ ଯେ ଆପଣ ମନରେ ବୋଝ, ମୋ ମନରେ ବୋଝ, ଆପଣଙ୍କ ମନରେ ବୋଝ। ଇଏ ନୁହଁ ଯେ ଆମେ ବୋଝ ହେଇଗଲା ବୋଲି ଆଜିକାଲି କିଛି କାମ ସରିଲା, ଯାଉଛି ସୁଇସାଇଡ କରିଦେବି, ସେମିତି କରେନି। ଲୋକ ନିଜ ଜୀବନ ନେବା ଆଗରୁ ବହୁତ ଥର ଚିନ୍ତା କରେ, ବହୁତ ଚିତ୍କାର କରେ। ସେ ଚିତ୍କାର ବିଭିନ୍ନ ପ୍ରକାର, ଚୁପ୍ ରହିଯିବ, ସାଙ୍ଗଙ୍କ ସାଙ୍ଗେ ମିଶିବନି, ଡିପ୍ରେସ୍ଡ ହେଇକି ରହିବ, ଅଲଗା ପ୍ରକାର ବ୍ୟବହାର ଦେଖେଇବ, ଦୂରେଇ ଦୂରେଇ ରହିବ। ସେଇଟା ଲକ୍ଷ୍ୟ କରିବାର ଅଛି। ଇଭେନ୍ ଯେତେବେଳେ ଡିସାଇଡ୍ କଲା ମୁଁ ସୁଇସାଇଡ୍ କରିବି, ତା ଆଗରୁ ଦେଖିବେ ସେ 10 ଜଣଙ୍କୁ ଫୋନ୍ କରିଥିବ। ତାର ସାଙ୍ଗ ଯିଏ ଜଣକୁ ବିଶ୍ୱାସରେ ଫୋନ୍ କରିଥିବ, ସେ ସେତେବେଳେ ଧରିନଥିବ। ସେଇଥିପାଇଁ ଆମେ ଡିମାଣ୍ଡ କରୁଛୁ, ବହୁତ ଆଗରୁ ଆପଣ ମିଡ଼ିଆ ଆଗରେ ବି କହୁଛି, ହାତ ବି ଯୋଡ଼ୁଛି, ଦୟାକରି ଆମ ପିଲାଙ୍କୁ ଟିକେ ରକ୍ଷା କରନ୍ତୁ। ଗୋଟେ ହେଲ୍ପଲାଇନ୍ ଦିଅନ୍ତୁ, ଡେଡିକେଟେଡ୍ ହେଲ୍ପଲାଇନ୍, ଯୋଉଠିକି ଜଣେ ଯଦି ନିଜକୁ ମାରିଦେବା ଅବସ୍ଥାକୁ ଚିନ୍ତାକୁ ଆସିଗଲାଣି, ସେ ସେଠି ଫୋନ୍ କରିବ। ସାଇକୋଲୋଜିଷ୍ଟ ମାନେ ଟ୍ରେଣ୍ଡ ସାଇକୋଲୋଜିଷ୍ଟ ଅଛନ୍ତି ଯେଉଁମାନେ ଟଳେଇ ଦିଅନ୍ତି ସେ କଥାଟା। ଏଠି ବାଣୀ ବିହାରରେ ଗୋଟେ ଛାତ ଉପରେ ଚଢ଼ିଥିଲା, ମୁଁ ସେଠି ଡକା ହେଇକିରି ଗଲି, ମୁଁ ତ ରିଟାୟାର କରିଥିଲି, ଡକା ହେଇଗଲି। ସେ ୟା ଲିଫ୍ଟରେ ଚଢ଼ିକିରି ମୋର ଷ୍ଟୁଡେଣ୍ଟ ଗଲା। ତାପରେ ମୋର ଟିକେ ଦେହ ଭଲ ଲାଗିଲାନି, ବୟସ ଅଧିକ, ତେଣୁ ମୁଁ ପଳେଇ ଆସି ମୋ ଷ୍ଟୁଡେଣ୍ଟକୁ ଦେଲି, କହିଲି ଫୋନରେ ମୁଁ କଥା ହେବି, ତୁ ଯା। ବୁଝେଇକିରି ତାକୁ କେମିତି ତଳକୁ ଆଣିବ, ଡିଷ୍ଟ୍ରାକ୍ଟ କରି ତଳୁ ନେଇ ଆସିଲେ ସେ ଆଉ ସୁଇସାଇଡ୍ କଲାନି। ସେ ସେଇ ସମୟରେ ନ ଯାଇଥିଲେ କୋଉଠି ଡିଆଁ ମାରି ଦେଇଥାନ୍ତା। କାହିଁକିନା ଯୋଉ ସେଇ ମୁହୂର୍ତ୍ତର କଥା, 5 ମିନିଟର କଥା, ଗୋଡ଼ ଖସିଗଲେ ଆଉ ଫେରିବାର ନାହିଁ। ସେଇଟା ଟଳେଇ ଦେଲେ ହିଁ ଫାଷ୍ଟ ହେଲା ସାଇକୋଲୋଜିକାଲ ଫାଷ୍ଟ ଏଡ୍ ଅଟକେଇବେ, ତାପରେ କାଉନସେଲିଂ ପାଇଁ ବ୍ୟବସ୍ଥା କରିବେ। କୋଉ କଲେଜ କେବଳ କହି ରଖେ ଆପଣଙ୍କୁ, ସିଲିକନ ୟୁନିଭର୍ସିଟିରେ ଗୋଟେ ଫଙ୍କସନିଂ, ମାନେ ସବୁତକ ଗୋପନୀୟତା ରକ୍ଷା କରିକିରି, କେବେ ହେଲେ ମ୍ୟାନେଜମେଣ୍ଟ ଆମକୁ ପଚାରିନି ଯେ ସେ ପିଲାଟା କ'ଣ କହିଲା, କାହିଁକିନା ସେ ଗୋପନୀୟତା ଗଲା ମାନେ ସବୁ କିଛି ଗଲା। ପିଲା ମନରେ କ'ଣ କଥା ଅଛି? ଆରେ ଖାଲି ପାଠ ନୁହଁ, ମୁଁ ଗୋଟେ ପିଲା ଯାଏନି ଖାଲି ପାଠ ପଢ଼ିବେ, ତା ବାପା ମା ଝଗଡ଼ା କରୁଛନ୍ତି, ତା ମୁଣ୍ଡରେ ପଇସାର ବୋଝ, ସେ କାହାକୁ ଭଲ ପାଉଛି, ତାକୁ କିଏ ବୁଲି କରୁଛି, ଏଗୁଡ଼ା ସବୁ ତମେ କ'ଣ କରି ପକେଇବ? ଶିକ୍ଷକମାନେ କ'ଣ କରି ପକେଇବେ? ତମେ କହିବ ଆମ ମୁଣ୍ଡରେ ବୋଝ ପଡ଼ିଗଲା। ନାଇଁ ତ ଛାଡ଼, କାଉନସେଲର ଯେଉଁମାନେ ଟ୍ରେଣ୍ଡ ହେଇଛନ୍ତି ଏମାନଙ୍କୁ ବୁଝେଇକିରି ତାଙ୍କର ଆତ୍ମବିଶ୍ୱାସଟାକୁ ବଢ଼େଇବେ ଏବଂ ତାଙ୍କ ପରିସ୍ଥିତିକୁ ସେମାନେ ତାଙ୍କ ଭଳିଆ ଡିଲ୍ କରିବେ। ଇଏ ନୁହଁ ଯେ ତୁ ଏଇଟା କରିଦେ, ସେ ସେଇଟା କରିଦେ। ଆମେ ଉପଦେଶ ଦଉନୁ, ଆମେ ପ୍ରତ୍ୟେକ ବ୍ୟକ୍ତିକୁ ତା ସ୍ତରରେ, ତା ନିଜ ଲେଭେଲରେ, ତା ନିଜର କ୍ଷମତା ଅନୁସାରେ କେମିତି କାଉଣ୍ଟର କରିବ, ସେଇଥିପାଇଁ ଏକ୍ସପୋଜର ଦେଇକିରି ବିଶ୍ୱାସ କରି ମାଡ଼ି ଚାଲ, ଦେଖିବା ଭୁଲ ହୋଇଛି ସମସ୍ତଙ୍କର।
କିନ୍ତୁ ସାର୍, ବର୍ତ୍ତମାନ ସମୟରେ ଯୋଉ ପିଲାମାନେ ହଷ୍ଟେଲରେ ରହୁଛନ୍ତି, ହଷ୍ଟେଲ ପିଲାମାନଙ୍କର ଅଧିକ ଆତ୍ମହତ୍ୟା ସଂଖ୍ୟା ବଢୁଛି ବିଭିନ୍ନ ସମୟରେ, ବିଭିନ୍ନ ୟୁନିଭର୍ସିଟି ହଉ ବା ଇଞ୍ଜିନିୟରିଂ କଲେଜ ହଉ, ବିଭିନ୍ନ
ଶୁଣନ୍ତୁ, ନାଇଁ ତା ବି ନୁହଁ। ଯୋଉଟା ହେଲା ଆତ୍ମହତ୍ୟା ଲୋକ କାହିଁକି କରେ, ଯୋଉଠି ବି ହଉ, ଜୀବନର ମୂଲ୍ୟ ଯେତେବେଳେ ନିଜ ଆଗରେ କମିଯାଏ ସେତେବେଳେ ଲୋକଟି ଆତ୍ମହତ୍ୟା କରେ, ଆଉ କିଛି ବାଟ ନ ପାଇ କିଏ କୋଉଠି ସୁଇସାଇଡ କଲା। ଏ ଯୋଉ ଘଟଣାରେ ପ୍ରେମ କରିବେ, ଆଜିକାଲିକା ଟେକ୍ନୋଲୋଜି ଏମିତିଆ ଯେ ସେ ସମସ୍ତଙ୍କ ପାଖରେ ମୋବାଇଲ ଫୋନ, ଫଟୋ ଉଠେଇବେ, ଫଟୋ ଉଠେଇକି ସେୟାର କରିବାଟା ଅଛି, ଦେହ ଦେଖେଇବାଟା ତ ସିନେମା ଷ୍ଟାର ମାନେ ଦେଖାଉଛନ୍ତି, ତେଣୁ ଛୁଆମାନେ ଦେଖେଇଦେଲେ କ'ଣ ଯେ ଗୋଟେ ବଡ଼ ଗର୍ହିତ ଅପରାଧ ହେଇଗଲା ନାହିଁ। ଆପଣ କ'ଣ OTT ନା କ'ଣ କହୁଛନ୍ତି, ସେଗୁଡ଼ା ସବୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସେଇଟା ସମସ୍ତେ ଦେଖୁଛନ୍ତି। ତେଣୁ ସେଇଟା ଦେଖି ଦେଖି ନିଶ୍ଚିତ ଭାବରେ ଗୋଟେ ମନ ଭିତରେ ଆସୁଥିବ ଯେ ହଁ ଚଳିବ। ଆପଣମାନେ ଆଗେ ଯେତେକ ଡ୍ରେସକୁ ଟଲରେଟ୍ କରୁନଥିଲେ, ଏବେ ଟଲରେଟ୍ କରୁଛନ୍ତି ବାଧ୍ୟ ହେଇକି ବି ଯାହା ହଉ। ତେଣୁ ସେ ଜାଗାରେ ଯୌନତାଟା ଆଉ ଗୋଟେ ଲୁଚାଚୋରା ଜିନିଷ ନାହିଁ। ସ୍କୁଲ କଲେଜ କଥା ଛାଡ଼ନ୍ତୁ, ସ୍କୁଲରେ ମଧ୍ୟ ଯୌନ ସମ୍ପର୍କ ରଖିବାଟା ହେଇସାରିଲାଣି, ଆଖି ବୁଜିଦେଲେ ହବନି। ମନେ ରଖନ୍ତୁ, ବହୁତ ବେଶୀ ଦିନ ତଳେ ନୁହଁ, ରେଲୱେ ଷ୍ଟେସନରେ କଣ୍ଡମ ଭେଣ୍ଡିଂ ମେସିନ୍ ଲଗେଇବାର ବ୍ୟବସ୍ଥା କରାହଉଥିଲା। କାହା ପାଇଁ ଜାଣନ୍ତି?
ଷ୍ଟ୍ରିଟ୍ ଚିଲଡ୍ରେନ୍, ଯେଉଁମାନେ ରାସ୍ତା କଡ଼ରେ ବଞ୍ଚିଲେ, ଆପଣ ଖାଲି ଛି ଛି କରିଦେଲେ ହେବନି, ଆପଣ ତାଙ୍କୁ ଘରେ ନେଇକି ରଖିବେନି, ଆପଣ ତାଙ୍କୁ ଦୂରରେ ରଖିବେ। ତେଣୁ ସେମାନେ ବି ବଞ୍ଚିବେ, ସେମାନେ ବି ମଣିଷ। ତେଣୁ ଯୌନ ସମ୍ପର୍କ ତାଙ୍କ ଭିତରେ ରହିବ, କିନ୍ତୁ ସୁରକ୍ଷିତ ଯୌନ ସମ୍ପର୍କ ରଖିବା ପାଇଁକିରି କଣ୍ଡମ ବ୍ୟବହାର କର, ନହେଲେ ଏଡ୍ସରେ କଷ୍ଟ ପାଇ ପାଇ ମରିବ। ତ ଇଏ ହେଲା ପ୍ରାଗମାଟିକ୍ ଆପ୍ରୋଚ୍, ଯିଏ ଆମକୁ ବୁଝିବାକୁ ପଡ଼ିବ। ଆମ ପିଲାମାନେ ଆମ ପରି ନୁହନ୍ତି, ସେମାନେ ତାଙ୍କ କଥା ତାଙ୍କ ଲେଭେଲକୁ ଯାଇକିରି ବୁଝିବାକୁ ପଡ଼ିବ ଏବଂ ନିରାକରଣ ପାଇଁ ତାଙ୍କର ସାହାଯ୍ୟ ନେବାକୁ ପଡ଼ିବ।
ତାମାନେ ସାର୍ କଣ କହୁଛନ୍ତି, ସେକ୍ସୁଆଲିଟି ହିଁ ହଉଛି ବର୍ତ୍ତମାନ ସମୟରେ ଯୁବପିଢିଙ୍କର ଆତ୍ମହତ୍ୟାର ପ୍ରଥମ କାରଣ?
ନୁହଁ, ତାର ଅର୍ଥ ସେୟା ନୁହଁ, କିନ୍ତୁ ଗୋଟେ ବଡ଼ କାରଣ ବି ହେଇପାରେ। ଆଉ ଯଦି ହେଲା ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏଇଥିପାଇଁ ଇଆଡ଼େ ନିଜ ଶରୀରର ଆକର୍ଷଣ, ଶରୀରର କ୍ଷୁଧା, ଏଇଟା ଆପଣ ଗୋଟେ ଆଡ଼କୁ ଟାଣି ନେଉଛି। ସିଆଡ଼େ ସମାଜକୁ ଦେଖିଲା ବେଳକୁ କିଛି ଗୋଟେ ମନା କଲା ଭଳିଆ କିଛି ନାହିଁ, ବହୁତ କିଛି ପ୍ରମୋସନ ସବୁଆଡ଼େ ହେଉଛି, ସାଙ୍ଗ ସାଙ୍ଗ ଭିତରେ କଥା ହେଉଛନ୍ତି, ସେ ବର୍ଣ୍ଣନା କରୁଛି ସେ କେମିତି ସେକ୍ସ କଲା, ତାଙ୍କ ତାଙ୍କ ଭିତରେ କଥା ହେଉଛନ୍ତି, ନିଶ୍ଚୟ ଉତ୍ତେଜନା ବଢ଼ିବ ଏବଂ ସେ ସେକ୍ସ କରିବେ, ତା ସହିତ ଫଟୋ ବି ଉଠିବ। ଫଟୋ ଉଠିଲା ପରେ ଯେତେବେଳେ ବ୍ଲାକମେଲ ଜଣେ କରୁଛି, ସେତେବେଳେ ଆମେ କାଉନସେଲର ମାନେ କହୁଛୁ ଯେ, ଯେତେବେଳେ କହୁଛି ସେ ଆସୁଛନ୍ତି ଆମକୁ ଧମକଉଛି, ଇଏ କରୁଛି, ସେଠି ଆମେ କହୁଛୁ ଯେ ଆରେ କହିଦଉନୁ, ଯିଏ ତ ଫଟୋ ଉଠଉଛି ଉଠଉ, ତ କହିବୁ ଏଆଇରେ ତ ଆଜିକାଲି ଦି ଜଣଙ୍କ ଫଟୋ ପାଖରେ ଥିଲେ ଦେଖେଇଦେବେ, ସେ ତ ଏଆଇ ଦେଖେଇ ଦଉଛନ୍ତି ଯେ ଦି ଜଣ ଯାକ ପାଖରେ ପାଖରେ ଶୋଇଗଲେଣି, ତ ଏଆଇ ବୋଲି ଦେଖେଇ ଦେ, ଏତେ ଚିନ୍ତା କରିବା କଣଟେ ଅଛି?
ସାର୍, ନିଶାର ଭୂମିକା କେତେ?
ମାନେ ଆଉ ଗୋଟେ କଥା।
ବହୁତ ବହୁତ ନିଶା ଯୋଉଟା କହିଲେ, ଏଇ ଯୋଉ ଆପଣ ଖୁସି ଲାଗୁଛି ଆପଣମାନେ ଗଣ୍ଠି ଧରୁଛନ୍ତି, ଏଇଟା ଆମ ମାନେ ଯୁବ ସମାଜକୁ ଖାଇସାରିଲାଣି। ଆଉ ଶୁଣନ୍ତୁ, ଇଏ ନୁହଁ ମୁଁ ଜଣେ କି ଆପଣ ମିଡ଼ିଆ ଜଣେ, ୟା ପିଛା ଲାଗିବା ପାଇଁ ଗୋଟେ ସରକାର ଦରକାର। ହଜାର ହଜାର କୋଟି ଟଙ୍କାର କାରବାର। ଶାହରୁଖ ଖାନର ପୁଅ ନା କ'ଣ କାହା ପୁଅ ମୁଁ ଜାଣିନି, ଯେ ଯୋଉ କ'ଣ ଟିକେ ଖାଇଲା ବୋଲି ଧରିଲେ, ସିଆଡ଼େ ଆଦାନୀ ସିପିୟାର୍ଡରୁ 3000 କୋଟି ଟଙ୍କାର ଡ୍ରଗ୍ସ ଧରା ହେଲା। ଯେତିକି ଧରା ହେଲା, ରେଷ୍ଟ ଆସ୍ୟୋର୍ଡ ଆଉ 90% ଭିତରେ ପଶିଲା। 3000 ଯଦି ଧରା ହେଲା, 27,000 ପଶିଲା ଭିତରେ। କିଏ ଖାଇଲା? କିଏ ଖାଇଲା? ଆମର ଇଞ୍ଜିନିୟରିଂ ଛାତ୍ର, କାହିଁକିନା ସେମାନଙ୍କର ଟିକେ ବେଶୀ ପରିଶ୍ରମ ଦରକାର, ଟ୍ରେନ୍ ହେଇଗଲେ। ଆମେ ତାଙ୍କର ବାପା ମା ମାନେ ଆମେ କହିଲୁ ତୁ ମର କି ତୁ ଯୁଆଡ଼େ ଯାଉଛୁ ଯା, ତତେ କିନ୍ତୁ ଫାଷ୍ଟ ହେବାକୁ ପଡ଼ିବ। ତତେ କିଏ ଆବ୍ୟୁଜ୍ କରୁ, ତତେ ମାଷ୍ଟର ମିସବିହେଭ୍ କରନ୍ତୁ, ତୁ ବୁଲିଡ୍ ହୋ, ଯାହା ହବ, ଆମର ସେଥିରେ କିଛି ଚିନ୍ତା କରିବାର ନାହିଁ, ସେଗୁଡ଼ା ସବୁ ହବ। ତୁ କୌଣସି ମତେ ଗୋଟେ ବଡ଼ ଚାକିରି ପାଇଯା, ତୁ ଚାକିରି ପାଇଲେ ଅନୁଷ୍ଠାନଟା ତୋ ଫଟୋ ବାହାର କରିଦେବ, ଆମେ ଗର୍ବ କରିବୁ ଯେ ତୋ ବାପା ମା ତୋତେ ଜନ୍ମ କରିଥିଲୁ, ତେଣୁ ତୁ ମରିଯା ଯା ଆସିବୁ। ଏଇଆ ହଉଛି ନା ନାହିଁ? ତ ଡ୍ରଗ୍ କ'ଣ ନୂଆ କଥା? ଆପଣ ମୋତେ ଯେମିତି ଏନେ ଦି ଜଣ ଦି ପଟେ ବୁମ୍ ମଡ଼େଇ ଦେଇଛନ୍ତି, ଆପଣ ଟିକେ ଦୟାକରି ସବୁ ପାନ ଦୋକାନୀ ପାଖରେ ଟିକେ ବୁମ୍ ମଡ଼େଇ ଦିଅନ୍ତୁ, ଠିକ୍ ଖବର ପାଇଯିବେ କେତେ ଖାଉଛନ୍ତି। ଆମେ କହିବାନି ଯେ ତମ ଦୋକାନରେ ବିକ୍ରି ହେଉଛି ନା ନାଇଁ, ଆପଣ କହିବେ ଏଇ ଯୋଉ ପାଖରେ ଯୋଉ ଇଞ୍ଜିନିୟରିଂ କଲେଜ ସେଥିରେ କେତେ ଲୋକ ଖାଉଛନ୍ତି, ସେ କହିଦେବେ। ଆଉ କୋଉଠୁ ଖାଉଛନ୍ତି ପଚାରିବେନି।
ସାର୍, ପ୍ୟାରେଣ୍ଟସ୍ ମାନେ ବି ଟିକେ କ୍ଲୋଜ୍ ହଉନାହାନ୍ତି।
ଶୁଣନ୍ତୁ, ପ୍ୟାରେଣ୍ଟସ୍ ମାନେ ବି, ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ଦେବିନି ଦୋଷ। ଯେମିତି ପ୍ୟାରେଣ୍ଟସ୍ ମାନେ ଟିକେ ଦେଖିଲେନି, ତାଙ୍କ ଟ୍ରିଟମେଣ୍ଟ କଲେନି, ଔଷଧ ଦେଲେନି, ଏଇଟା କହିବାଟା ଯେମିତି ଭୁଲ, ସେମିତି କାଉନସେଲିଂ ସ୍ତରରେ ପ୍ୟାରେଣ୍ଟ ମାନଙ୍କୁ ପୁରାପୁରି ଦୋଷ ଦେଲେ ହବନି। କିଛିଟା ସେମାନେ କରିପାରିବେ, ସାଇକୋଲୋଜିକାଲ ଫାର୍ଷ୍ଟ ଏଡ୍ ଭଳିଆ ବୁଝେଇ ପାରିବେ ଯେ ତୁ ତୋର ଗୋଟେ ହେଲ୍ପ ଦରକାର ହେଉଛି, ତୁ ଯା ହେଲ୍ପ ନେ, କିନ୍ତୁ ଆମର ସେଟଅପ୍ ଦରକାର। କେତେଟା ୟୁନିଭର୍ସିଟିରେ ଆପଣ ଦେଖିଛନ୍ତି, ଯୋଉଟା କହିଲି ସିଲିକନ୍ ୟୁନିଭର୍ସିଟିରେ ଅଛି ସେଭଳି ବ୍ୟବସ୍ଥା, ଜଣେ ଅସୁବିଧାରେ ପଡ଼ିଲେ, ଚିନ୍ତାରେ, ଆଉ ସେଇଟା ସବୁ ପ୍ରେମଠୁ ଆରମ୍ଭ କରି ପାଠପଢ଼ା ହଉନି, ବାପା ମାଆଙ୍କ ଭିତରେ ଝଗଡ଼ା, ସବୁ କଥା ସେମାନେ କହୁଛନ୍ତି। କାହିଁକିନା ସେ ମଣିଷ, it's a multi dimensional life, ଗୋଟେ ଲାଇଫ୍ ନୁହଁ, ଖାଲି ପ୍ରେମ ନୁହଁ, ବହୁତ କଥା। ମୁଁ ଯୋଉ ନା ତ କେବେ ହେଲେ କହିବିନି, ଜଣେ ଆସିକିରି କହିଲା, ମୁଁ କ'ଣ କରିବି, କୋଭିଡ଼ ସମୟରେ ଅନ୍ୟ ପିଲାମାନେ ପଢ଼ି ଦେଇଛନ୍ତି, ମୁଁ ପଢ଼ି ପାରିନି, ମୁଁ ଏଇନା ଫିଟ୍ ଇନ୍ କରିପାରୁନି। ଏଇଟା କାହା ବିରୁଦ୍ଧରେ ହେଲା? କାହା ବିରୁଦ୍ଧରେ ନୁହଁ। ତାର କିନ୍ତୁ ସାହାଯ୍ୟ ଦରକାର, ବୁଝେଇବାକୁ ପଡ଼ିବ। ଦରକାର ପଡ଼ିଲେ ତା ପାଠ ପଢ଼ି ତା ଶିକ୍ଷକ ସହିତ କଥା ହେଇକି ତାକୁ ବାଟ ଦେଖେଇବାକୁ ପଡ଼ିବ, ଯୋଉଠିକି ସେ ନିଜେ ନିଜେ ପଢ଼ିକିରି ସେ ବିଶ୍ୱାସରେ ଯାଇପାରିବ। ସେଗୁଡ଼ାକ ସବୁ ବହୁତ ଘଣ୍ଟା ଘଣ୍ଟା ଧରିକି ଆମକୁ ଶୁଣିବାକୁ ପଡ଼େ। ଇଏ ନୁହଁ ଯେ ଆସିଗଲେ, ଦେଖିଦେଲୁ, ପ୍ରେସକ୍ରିପସନ୍ ଦେଇଦେଲୁ, ନାଇଁ, ଘଣ୍ଟା ଘଣ୍ଟା ଧରିକିରି, କାହିଁକିନା ଆମ ସାମ୍ନାରେ ବସିଥିବା ମଣିଷଟିକୁ ବୁଝିବାକୁ ଆମେ ଚେଷ୍ଟା କରୁଛୁ। ବହୁତ କଷ୍ଟକର ଗୋଟେ ମଣିଷ ବୁଝିବା।
ଗୋଟେ ମାର ଚିନ୍ତାଧାରା ଆଉ ବାପାର ଚିନ୍ତାଧାରା ଟିକେ ଅଲଗା ରହିଥାଏ।
ବହୁତ ଅଲଗା।
ଅଲଗା ରହିଥାଏ।
ବାପା ମାଙ୍କ ଝଗଡ଼ା, ମିସଅଣ୍ଡରଷ୍ଟାଣ୍ଡିଂ ଏବଂ ଦୁଇ ପ୍ରକାର ଅଲଗା କଥାବାର୍ତ୍ତା ପାଇଁ ଛୁଆ ତାର ଆଡଭାଣ୍ଟେଜ ନେଉଛି ଏବଂ ଅସୁବିଧାରେ ପଡୁଛି।
ଏବେ ରିସେଣ୍ଟଲି ଗୋଟେ କେସ୍ ଆମେ ଦେଖିଥିଲୁ, ତାଙ୍କ ପୁଅ ସୁଇସାଇଡ୍ କରିଦେଇଥିଲା। ତ ବାପାଙ୍କ ସାଙ୍ଗରେ ଆମେ ପଚାରିଲୁ, ଆପଣ ଲାଷ୍ଟ ଟାଇମ୍ କେବେ କଥା ହେଇଥିଲେ? ସେ କହିଲେ ସିଏ ତା ମା ସାଙ୍ଗରେ କଥା ହୁଏ, ଲାଷ୍ଟ ଦେଢ଼ ମାସ ହେଲାଣି ମୁଁ କଥା ହେଇନଥିଲି ମୋ ପୁଅ ସାଙ୍ଗରେ। ଏଇ ସବୁ କାରଣ ହେଇପାରେ କି?
ହଁ, ନାଇଁ, ଏଥିରେ ଶୁଣନ୍ତୁ, ଏଥିରେ କାରଣ ହେଇପାରେ କି ର କହିବାର ନିଶ୍ଚିତ ଭାବେ ନିଶ୍ଚିତ ଭାବରେ କାରଣ, ମୁଁ କାହାକୁ ଦୋଷୀ କରିବା ପାଇଁ କହୁନି, କିନ୍ତୁ ଗୋଟେ ଚିନ୍ତାର ବିଷୟ ଯେ ଆମେ ପଚାରି ଦେଇପାରିବାନି ଯେପର୍ଯ୍ୟନ୍ତ ସେମାନେ ସ୍କୁଲରେ ଅଛନ୍ତି।
ହୁଏତ କଥା ହେଇଥିଲେ ଷ୍ଟ୍ରେନ୍ଥ
କଲେଜ, ନିଜେ ଚାକିରି କଲେ, ନିଜ ଯୋଉଟା କହନ୍ତି ନିଜ ଗୋଡ଼ରେ ଠିଆ ହେଲେ ଠିକ ଅଛି, ତାପରେ ଆମେ କିଛି ପଚାରିବାଟା ନାକ ଗଳେଇଲା ଭଳିଆ ହବ। ତା ଜୀବନଟା ସେ ଆଗେଇ ନେବ। ଯେ ପର୍ଯ୍ୟନ୍ତ ସେ ଅର୍ଥନୈତିକ ସ୍ୱାଧୀନତା ପାଇନି, ନିଜର ଡିସିସନ ନିଜେ ନେଇପାରୁନି, ଯେ ଛାତ୍ର ଅବସ୍ଥାରେ ଅଛି, ତମ ଉପରେ ଡିପେଣ୍ଡେଣ୍ଟ ଅଛି, କିଛି ସମୟ ତ ବାହାର କରିବ, 5 ମିନିଟ୍ 10 ମିନିଟ୍ ତ ବାହାର କରିବ, କ'ଣଟେ କଥା ହବ। କିନ୍ତୁ ସେଇଟା ଇନଫ୍ ନୁହଁ। ରେଗୁଲାର ଯୋଉମାନେ କୋଟି କୋଟି ଟଙ୍କା କରୁଛନ୍ତି, ଆମର ସେଠି କିଟ୍ରେ ଯୋଉ ମହିଳାମାନେ କହିଲେ ଯେ ତମର ଔକାତ କେତେ ନେପାଳୀ ଝିଅକୁ, ତମ ଆମର ଜିଡିପି କୁ ଆଡ଼କୁ ପଳେଇଗଲେ। ତମେ ଯଦି ଏତିକି ତମର ଜିଡିପି, କାଉନସେଲିଂ ସେଣ୍ଟରଟା ଭଲ କଲନି, ଲୋକ ଜାଣିଥାନ୍ତେ।
ଏବେ ପୁଣି ଆଉ ଗୋଟେ ନେପାଳୀ ଝିଅ ସୁଇସାଇଡ୍ କରିଛି।
କିନ୍ତୁ ଜିଡିପି କମିବାର ନାହିଁ ଏବଂ ନେପାଳ ସହିତ ଆମ ସମ୍ପର୍କ କୌଣସି ମତେ ବେଟର ହବାର ନାହିଁ। ଆମର ସବୁ ପଡ଼ିଶାଙ୍କ ସାଙ୍ଗେ ଖରାପ ସମ୍ପର୍କ ଥିଲା, କେବଳ ନେପାଳ ସହିତ ଟିକେ, ମାନେ ତାଙ୍କର ନେପାଳକୁ ଯିବା ପାଇଁ ଆପଣ ଭିସା ଦରକାର ନାହିଁ, କିନ୍ତୁ ସିଏ ବି ଆମେ ଖରାପ କରିଦେବାକୁ ମାନେ ମାହିର, ଆମେ ଏଇନେ ମାଡ଼ି ଚାଲିଛୁ। କୋଉଠି ବି ଯୋଉଠି ପିଲାଙ୍କ ପ୍ରତି ଖରାପ ବ୍ୟବହାର ହୁଏ ଏବଂ କୋଉ ଅନୁଷ୍ଠାନ କହିପାରିବେ, କୋଉ ଅନୁଷ୍ଠାନ କହିପାରିବେନି ଯେ ହଉନାହିଁ। ହବା ନ ହବା ପାଇଁ ଯୋଉ ମାନେ ଯୋଉ କୁହନ୍ତି କ୍ୟାମେରା, ସବୁ ପ୍ରକାର ସତର୍କ ଷ୍ଟୁଡେଣ୍ଟ ଥିବେ, ସାଙ୍ଗସାଥି ଥିବେ, ଶିକ୍ଷକ ଥିବେ, ମ୍ୟାନେଜମେଣ୍ଟ ଥିବ, ସମସ୍ତେ ଆଖି ରଖିଥିବେ ଯେ ପିଲା କୌଣସି ମତେ ଅସୁବିଧା ଚକ୍କରରେ ପଡୁନି। ଯେ ପର୍ଯ୍ୟନ୍ତ ସେମାନେ ତମ ଦାୟିତ୍ୱରେ ଅଛି, ସ୍ୱାଧୀନତା ଦିଅ, କିନ୍ତୁ ଅସୁବିଧାରେ ପଡ଼ିଲେ ମଧ୍ୟ ତାର ଜାଗାଟେ ଥିବ, ସେ ଆସିକି ଫେରି କହିପାରିବ ମୁଁ ଅସୁବିଧାରେ ପଡ଼ିଛି ବୋଲି, ଏବଂ ଆମକୁ ତା ପାଖରେ ଠିଆ ହେବାକୁ ପଡ଼ିବ। ଆମେ କହିପାରିବୁ ତୁ କାହିଁ ଯାଉଥିଲୁ କି, ତୁ କାହିଁ ଏଇଟା କରୁଥିଲୁ କି, ତୁ କାହିଁ ତା ପାଖରେ ଫଟୋ ଉଠାଉଥିଲୁ କି, ଏଇଟା କହିପାରିବୁ ନାହିଁ ଯେ ପର୍ଯ୍ୟନ୍ତ ଦାୟିତ୍ୱ ଆମର। ଆମେ ତାକୁ ବୁଝେଇ ତାକୁ ବାଟରେ ଆଣିବାକୁ ପଡ଼ିବ। ଗୋଟିଏ ଭୁଲ ପାଇଁ ଆମ ଦେଶ ଭୋଗୁଛି, ଆମ ପ୍ରଦେଶ ଭୋଗୁଛି, ଆମର ଆଉ ଗୋଟେ ଦେଶ ସହିତ ସମ୍ପର୍କଟା ଖରାପ ହେଇଯାଉଛି। ତଥାପି ଆମେ ବଦଳୁନୁ, ତଥାପି ଆମେ ଚିନ୍ତା କରୁନୁ ଯେ ଆମର ଗୋଟେ କାଉନସେଲିଂ ସେଣ୍ଟର ଦରକାର ପିଲାଙ୍କ ପାଇଁ, ଯେଉଁମାନେ ସେମାନେ ଆସିକିରି ଗୋଟେ ମନର ଦୁଃଖଟା, ମନର କାହାଣୀଟା କାହା ପାଖରେ ସେୟାର କରିଦେଇପାରିବେ। ଏଇଟା ଗୋଟେ ଇଏ ନୁହଁ, ଦୟା ନୁହଁ, ମାୟା ନୁହଁ, ଏଇଟା ହେଉଛି ଗୋଟେ ତାଙ୍କର ଅଧିକାର, ଆତ୍ମସମ୍ମାନ ବୋଧର ଗୋଟେ ଅଂଶ ଏଇଟା।
ଆଚ୍ଛା ସାର୍, ବାପା ମା ଆଉ ଛୁଆ ଏମାନଙ୍କ ଭିତରେ କୌଣସି ଠିକ ଭାବରେ ସମ୍ପର୍କ ରହିପାରୁନି ନା ନାଇଁ, ଯୋଉ କଲେଜ କ୍ୟାମ୍ପସ ମାନଙ୍କର ଶୈକ୍ଷିକ ବାତାବରଣ ଠିକ ନାହିଁ, ଯୋଉଥିପାଇଁ କି ପିଲାମାନଙ୍କର ଆଜି ଏ ଅବସ୍ଥା?
ଦେଖନ୍ତୁ, କୋଉଠୁ ଆରମ୍ଭ କରିବି? ପ୍ରଥମ କଥା ହେଲା ବାପା ମା ଯୋଉ ବିକଳରେ ବହୁତ ଜଣ ଆମ ପାଖକୁ ଆସିଛନ୍ତି, ଇଚ୍ଛା ହେଉଛି ତାଙ୍କର ଯୋଉ କ'ଣ ଆପଣ କରନ୍ତି ଫେସିଆଲ ଯେଉଁମାନେ କରନ୍ତି ବ୍ୟୁଟି ପାର୍ଲରରେ ସେମାନେ କାମ କରିବାକୁ ଇଚ୍ଛା କରୁଛନ୍ତି। ବାପା ମା ପଠେଇଛନ୍ତି ବିଟେକ୍ ପଢ଼ିବା ପାଇଁ, ବିୟୁଟି ନୁହଁ ବିଟେକ୍, ବ୍ୟୁଟି ଟେକ୍ ପଠେଇଥିଲେ। ହେଲେ ତ ମୋ ମନରେ ଯଦି ସେଇଟା କରିବା ପାଇଁ ଆଗ୍ରହ, ମୋତେ ବିଜ୍ଞାନ ପଢ଼େଇକିରି ହଜାରଟା ବିଜ୍ଞାନ ପ୍ରଶ୍ନ ଘୋଷେଇକିରି ତାର ଉତ୍ତର ଘୋଷେଇ ଦେଲେ ମୁଁ ବିଜ୍ଞାନୀ ହେଇଯାଇପାରିବିନି। ମୋ ମନ ସେଠି ନାହିଁ।
ଏବଂ ଯଦି ବି ପଶିଗଲି, ବାକି 100 ଜଣଙ୍କ ସାଙ୍ଗେ କମ୍ପିଟିସନ ମୁଁ ପାରିବିନି। ଆପଣ ଶୁଣିବେ, ସାଇନ୍ସ ଏ ଯୋଉ କଲେଜ ଗୁଡ଼ିକରେ ମୋର ବ୍ୟାକ୍ ଲାଗିଗଲା। ଆମ ଜମାନାରେ ଲୋକ ଫେଲ୍ ହଉଥିଲେ, ଆମେ ଫେଲ୍ ହଉଥିଲୁ। ଏବେ ଫେଲ୍ କେହି ହଉନାହାନ୍ତି। ଏବେ ମାଷ୍ଟର କୁହାହଉଛି, ଆପଣ ମୋତେ ବ୍ୟାକ୍ ଲଗେଇଦେଲେ ମାନେ ମାଷ୍ଟରଙ୍କ ଦୋଷ। ମାଷ୍ଟର ବି ସେମିତିଆ। ମାଷ୍ଟର କହୁଛନ୍ତି, ଆମେ ମହାଜ୍ଞାନୀ, ଆମେ ତମକୁ ଯାହା ପଢ଼େଇଦେଲୁ, ତମେ କ୍ଲାସରେ ତମ ସେ ପ୍ରେମିକା ତମକୁ ମୁହଁ ମୋଡ଼ି ଦେଇଥାଉ, ତମ ବାପା ତମକୁ ଗାଳି ଦେଇଥାନ୍ତୁ, ତମକୁ କିଏ ବୁଲି କରୁଥାଉ, ତମେ ଆମ ଜ୍ଞାନ ଗୁଡ଼ା ଆଁ କରି ପିଇଯିବ। ଯଦି ପିଉନ, ତାହେଲେ ତମ ଜେନେରେସନଟା ଖରାପ। ଏଇଭଳିଆ ଆପ୍ରୋଚରେ ଆମେ ଅଛୁ। ଆମେ କେବେ ହେଲେ ଯୋଉ ପିଲାଙ୍କର, ଯେଉଁମାନେ କହିଲି ଇଭଲ୍ଭ ହେଇକିରି better technology, better thinking, better brains ଧରିକି ଆସୁଛନ୍ତି, ତାଙ୍କୁ ୟୁଟିଲାଇଜ କଲା ଭଳିଆ ନା ଆମର କୋର୍ସ, ନା ଆମର ପାଠପଢ଼ା, ନା ଆମର ଏଜୁକେସନାଲ ଟେକ୍ନୋଲୋଜି କୋଉଟା ଫିଟ୍ କରୁନି। ତେଣୁ ସବୁ ଏଥିରେ ଦାୟୀ।
ଲାଷ୍ଟ କଥା ଏଇଟା ରଖିବି ଯେ ପ୍ରକୃତରେ ୟାର ସଲ୍ୟୁସନଟା କୋଉଠି? କାହିଁକିନା ଯଦି ଜଣେ ଡ୍ରଗ୍ସ ଆଡିକ୍ଟେଡ ହଉଛି, ତାହେଲେ ତାର ହୁଏତ ଗୋଟେ ରିକଭରିର କିଛି ଗୋଟେ ଚାନ୍ସ ଥାଏ, କିନ୍ତୁ ଯୋଉ ସେକ୍ସୁଆଲିଟିକୁ ନେଇକି ବର୍ତ୍ତମାନ ଯୋଉ ଯୁବପିଢି ଅଛନ୍ତି, ତାର ରିସଲ୍ଭ କେମିତି କଣ?
ଦେଖନ୍ତୁ। ନାଇଁ, କୋଉଥିରେ ବି ରିକଭରି ପାଇଁ ବାଟ ନଥାଏ। ସେକ୍ସୁଆଲିଟିର ରିକଭରି ଦରକାର ନାହିଁ, କାହିଁକିନା ସେ ସେକ୍ସୁଆଲିଟିଟା ସେକ୍ସୁଆଲିଟି, ମଣିଷ ବୟସ ହେଲେ ତାର ବଂଶ ବୃଦ୍ଧି ପାଇଁ କାମ କରିବ।
ବ୍ରେନଟାକୁ କେମିତି ଆମେ ସାର୍ପ କରିପାରିବା?
ବ୍ରେନ୍ ସାର୍ପ କରିବା ପାଇଁ କି ପ୍ରଥମ କଥା ହେଲା, ଦେଖନ୍ତୁ, ଯୋଉ ପ୍ରଶ୍ନ ଆପଣ ପଚାରିଲେ ତ ଉତ୍ତର ବି ଆପଣଙ୍କ ପାଖରେ। ବ୍ରେନ୍ ସାର୍ପ ମାନେ କ'ଣ? ହାଞ୍ଜି କରିବା। ବ୍ରେନ୍ ସାର୍ପ ମାନେ କେବେ ହେଲେ ବି ହାଞ୍ଜି କରିବା। ସେଇ ସମ୍ବିଧାନକୁ ପୁଣି ଯିବା। ସେଇ ସମ୍ବିଧାନ କହିଛି liberty of thought and expression. ମୁଖ ବନ୍ଧରେ ପଶୁ ପଶୁ ଥଟ୍ ଆଣ୍ଡ ଏକ୍ସପ୍ରେସନ, ଆପଣ ଚିନ୍ତାଧାରା ଏବଂ ଅଭିବ୍ୟକ୍ତିର ସ୍ୱାଧୀନତା ଆପଣ ନିଜେ କହିପାରିବେ। ଆପଣ ଜଣେ ମିଡ଼ିଆ ଲୋକ ହେଇକିରି ଆପଣଙ୍କୁ ଯଦି ଯିଏ ଏମ୍ପ୍ଲୟମେଣ୍ଟ ଦେଇଛି ସେ ଚାହିଁଲାନି ଗୋଟେ ଜିନିଷ କହିବା ପାଇଁ, ଆପଣ କହିପାରିବେ? ଆପଣ ନିଜେ ସେ ଉତ୍ତର ଦିଅନ୍ତୁନି, ମୁଁ ଜାଣିଛି। ଆମେ କେତେଜଣ ନିଆଁରେ ନିଆଁ ଗିଳିଛୁ, ତା ପାଇଁ କ୍ଷତି ସହିଛୁ, କିନ୍ତୁ ସେଇଠି ବହୁତ ଜଣଙ୍କୁ ସେ କ୍ଷତିଟା ସହିବା ପାଇଁ କି ତାଙ୍କର ଦମ ନାହିଁ, ସେ ଚୁପ୍ ରହିଯାଆନ୍ତି। ଆମେ କହୁଛୁ ନାହିଁ, ଯୋଉ ଆତ୍ମସମ୍ମାନ ବୋଧକୁ ବିଶ୍ୱାସ ମୁଁ କରେ, ତା ପାଇଁ ମୁଁ ସବୁକିଛି ବଳି ଦେବାକୁ ତିଆର।
ଆପଣଙ୍କ ପାଖରେ ତ ଏତେ ସାରା ପିଲା ବି ଅଛନ୍ତି, ସେମାନଙ୍କ ଭିତରେ ବି କିଛି ଚେଞ୍ଜେସ୍?
ବୁଝାଏ। ବୁଝାଏ, କହେ, ନିଶ୍ଚିତ ଭାବରେ କହେ। ମୁଁ ଟ୍ରେନ୍ କରେ କାଉନସିଲିଂ ପାଇଁ। ମୁଁ କହେ ଯୋଡ଼ିଏ ଜିନିଷ, ଯେଉଁମାନେ ମନୋବିଜ୍ଞାନ ପାଠ ପଢୁଛ, ମନେ ରଖ ଯୋଡ଼ିଏ କାମ: କାହା ଆଖିରୁ ଟିକେ ଲୁହ ପୋଛିବ, କାହା ମୁହଁରେ ଟିକେ ହସ ଦବ। ଏ ଦୁଇଟା ଅଲଗା ଜିନିଷ, ଏକା ଜିନିଷ ନୁହଁ। କିନ୍ତୁ ଏତିକି ହେଲେ ଆମ ପାଠ ଠିକ। ଏଇଟା ଯଦି ନ ହଉଛି, ତାହେଲେ ଟିକେ ବୋଧେ ଆମ ପାଠପଢ଼ାର ଅସୁବିଧା ରହୁଛି। କିନ୍ତୁ ସତ କହିବାକୁ ଗଲେ ବୋଧହୁଏ ଆମ ଜୀବନଟା ସେଇଆ, ଇଞ୍ଜିନିୟରିଂ ପାଠ ବି ସେଇଆ, ସାଇନ୍ସ ଟେକ୍ନୋଲୋଜି ପାଠ ବି ସେଇଆ। ମୁଁ ଜାଣିବାକୁ ଆସିଛି, ମୁଁ ବୁଝିବାକୁ ଆସିଛି। ମାଷ୍ଟର ମୋତେ ଏଭଳିଆ ଦେବେ, ମାଷ୍ଟରଙ୍କ ଦାୟିତ୍ୱ ହେଲା ଯେ ମୁଁ ମୋର ଟିକେ ହସ ଦେବେ। ମୁଁ ଯଦି ବୁଝି ନ ପାରିକି କାନ୍ଦୁଛି, ତାହେଲେ ମୋତେ ଲୁହ ପୋଛି ଦେଇ କହିବେ, ଆରେ ଏଇ ଜିନିଷଟା ବୁଝିପାରୁନୁ, ଏଇଟା ପରା ଏଇଆ। ଏଇଟା ତ ଦେବା ସମସ୍ତଙ୍କ କର୍ତ୍ତବ୍ୟ। ଏତିକି ହେଲେ ଏଇଟା ଦିଗ୍ଦର୍ଶନ ଦବା ପାଇଁ ଲୋକ କାହାନ୍ତି? କୋଉ ଲୋକ ଦବ, କିଏ କହିବ? ପୁଣି ଫେରିଯିବି ଆମ ରାଜନୀତିଜ୍ଞ। ରାଜନୀତିଜ୍ଞ ମାନେ ବହୁତ ଉପଦେଶ ଦିଅନ୍ତି। ଆମ ପ୍ରଧାନମନ୍ତ୍ରୀ କାଉନସେଲିଂ ବି କରି ପକଉଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାମ ନୁହଁ କାଉନସେଲିଂ କରିବା। ପ୍ରଧାନମନ୍ତ୍ରୀଙ୍କ କାମ ହେଲା ଗୋଟେ ଶିକ୍ଷା ବ୍ୟବସ୍ଥାରେ ଏଭଳି ପରିବର୍ତ୍ତନ ଆଣିବା ଯେ ମଣିଷଟେ ସୁସ୍ଥ ଅବସ୍ଥାରେ ଯେମିତି ଯାଇପାରିବ। ପ୍ରଧାନମନ୍ତ୍ରୀ କାଉନସେଲିଂ କରିବେ, ପଲିସି କିଏ କରିବ? ଶିକ୍ଷା ପଲିସି କିଏ ପଲିସି ସେ? ମଣିଷଟାକୁ ମଣିଷ ଭଳିଆ ଯଦି ନ ଦେଖିଲ, ମଣିଷର ଇଣ୍ଡିଭିଜୁଆଲିଟିକୁ ନେଇକିରି ଯଦି ଶିକ୍ଷା ବ୍ୟବସ୍ଥା ନହେଲା, ମଣିଷର ନିଜର ଅନ୍ତର୍ନିହିତ ଶକ୍ତିର ଯୋଉ ଲେଖା ହେଇଛି ଧାରା 51A ଆମ ସମ୍ବିଧାନର ଫଣ୍ଡାମେଣ୍ଟାଲ ଡ୍ୟୁଟିଜରେ, ଯେ ସବ୍ କ୍ଲଜରେ ଲେଖା ହେଇଛି ପ୍ରତ୍ୟେକ ମଣିଷ ନିଜର ଜୀବନର ଉତ୍କର୍ଷ ପାଇଁ ଚେଷ୍ଟିତ ହେବ। ଆପଣ ଜାଣିଛନ୍ତି ଆପଣ ଜୀବନର ଉତ୍କର୍ଷ କ'ଣ? ଆପଣ ଜାଣିଛନ୍ତି ଆପଣ କ'ଣ ଜୀବନରେ ହେଇପାରିବେ? ଏ ଦୁନିଆରେ କେହି ଜନ୍ମ ହେଇନି ଯିଏ କହିଦେବ ମୁଁ ଏଇଆ ହେବି, ତା ସେଇଟା ହେଇପାରିବ। କାହିଁକିନା ପ୍ରତ୍ୟେକ ମଣିଷ ଭିତରେ ଯୋଉ ଅନ୍ତର୍ନିହିତ ଶକ୍ତିଟା ଅଛି, ସେଇଟା କେବଳ ତାକୁ ଖୋରାକ ଯୋଗେଇଲେ ହିଁ ସେ ଜାଣିବ, ନହେଲେ କହିପାରିବନି ଯେ ମୁଁ ଏଇଟା କରିପାରିବିନି। You never know. ସେଇଟା ହିଁ ପାଠ ବ୍ୟବସ୍ଥାର ମୂଳ ଅଂଶ। ପାଠ ବ୍ୟବସ୍ଥା ମୋଟେ ନୁହଁ ଆପଣ ଏଇ କୋର୍ସଟା ପଢ଼େଇଦେଲେ କ'ଣ ପଢ଼େଇବେ? ସେ ପିଲାଙ୍କ ମୁଣ୍ଡରେ ପୁରା ଏତେ ବୁଦ୍ଧି, ସେ ପୁରା ଗୁଗଲ ପକେଟରେ ଧରିଛନ୍ତି। ଯୋଉ ବିଷୟ ତମେ ପଢ଼େଇବ ସେମାନେ ମାନେ ଘରେ ବସି ବସି ଜାଣିପାରିବେ। କୋଉ ବିଷୟଟା ଜାଣିପାରିବେନି କୁହନ୍ତୁ? ଆଉ ଏବେ ଟିକେ ଆପଣମାନଙ୍କୁ ଅନୁରୋଧ, ଗୋଟେ ତା ନାଁଟା ମନେ ପଡ଼ୁନି, ଗୋଟେ 12 ବର୍ଷର ଛୁଆଟିଏ ପ୍ରଫେସର ହବ 14 ବର୍ଷରେ ହାର୍ଭାର୍ଡ ୟୁନିଭର୍ସିଟିରେ, ମ୍ୟାଥମେଟିକ୍ସ ଆଉ ଫିଜିକ୍ସରେ। ସର୍ଚ୍ଚ କରିଦେଲେ ପାଇବେ, 12 year old to be a professor ପାଇଯିବେ। ସେ ପାଠ ପଢ଼ଉଛି। ଆମର ଧୈର୍ଯ୍ୟ ଶୁଣିବା ପାଇଁ କଲିକତା ୟୁନିଭର୍ସିଟି ଭଲ ଲାଗିଲା, ସେମାନେ ଡାକିକିରି ତାଠୁ ଶୁଣିକିରି ପ୍ରଶଂସା କଲେ। କିନ୍ତୁ ଅନ୍ୟ ପିଲାଙ୍କର ବି ଦରକାର ସେଇ ଜିନିଷ। ଯିଏ ମୋତେ ଚ୍ୟାଲେଞ୍ଜ କଲା, ଯିଏ ମୋତେ ନୂଆ କଥାଟେ କହିଲା, ମୁଁ ସାଙ୍ଗେ ସାଙ୍ଗେ କହିବି, ଆରେ ଭଲ କ'ଣ କହ। ଏଠି ଆମେ ଫିଲ୍ କରୁଛୁ ଯେ ଆମକୁ ପ୍ରଶ୍ନ ପଚାରିଦେଲା, ଆମେ କୋର୍ସଟା କଭର କରିପାରିଲୁନି, ଆମକୁ ଡିଷ୍ଟର୍ବ କଲା। ଇଏ କି ଶିକ୍ଷକ? କାହିଁକି ତମେ ଏତେ କ'ଣ ତ କୁହନ୍ତି, ଏତେ ଇନଫିରିୟରିଟି କମ୍ପ୍ଲେକ୍ସରେ କାହିଁକି ତମେ ଭର୍ତ୍ତି ହେଇଛ? ମୁଁ ମଣିଷ, ମୁଁ ଯେତିକି ପାରିବି କରିବି। ମୁଁ ଦୁନିଆର ସବୁ, ମୁଁ ଆଇନଷ୍ଟାଇନ ହେବିନି କି ହବାକୁ ଚାହେଁନି। ମୁଁ ପ୍ରତାପ ରଥ, ମୁଁ ଯେତିକି ଜାଣିଛି, ମୋ ଜ୍ଞାନ ଯେତିକି, ମୁଁ ଯଦି ମୋ ପିଲା ମୋଠୁ କିଛି କହିଲା ଯେ ନାଇଁ ସାର୍, ଏଇଟା ଭୁଲ କହୁଛନ୍ତି, ତ ମୁଁ କହିବି ତାହେଲେ ପ୍ରମାଣ ଦେଖା। ଯଦି ପ୍ରମାଣ ଦେଖେଇଦେଲା, ବିଶ୍ୱାସ କଲି, ଠିକ ଅଛି, I stand corrected. ଯଦି ନହେଲା ତାହେଲେ କହିବି ଚାଲ ମିଶିକିରି ଦେଖିବା, ତୁ ଚିନ୍ତା କରିବା ଆରମ୍ଭ କଲୁ। ଅନ୍ୟମାନଙ୍କୁ କହିବି, ଆରେ ସେ ଚିନ୍ତା କରୁଛି, ତମେମାନେ ବି କର, କ'ଣ ଗୋଟେ ଭଲ ଜିନିଷଟେ, ବେଟର ଜିନିଷଟେ ବାହାରିବ।
ଏବଂ ଗଭର୍ଣ୍ଣମେଣ୍ଟ ଯେତେବେଳେ ବିଭିନ୍ନ ଇନଷ୍ଟିଚ୍ୟୁଟକୁ ଦେଉଛି ପରମିସନ, ତମେ ସ୍କୁଲ କଲେଜ କର କିମ୍ବା କର୍ପୋରେଟ୍ ସେକ୍ଟରରେ, କିନ୍ତୁ କାଉନସିଲର ରହୁ ବୋଲି ଗଭର୍ଣ୍ଣମେଣ୍ଟ ତଦାରଖ କରିବା କଥା।
ନିହାତି ନିହାତି ଆବଶ୍ୟକ। ଏଥିରେ ଇଫ୍ସ ଆଣ୍ଡ ବଟ୍ସ ନାହିଁ, ଏଇଟା ବାଧ୍ୟତାମୂଳକ ହେବା କଥା। ଏଇଟା ସୁପ୍ରିମକୋର୍ଟ ମଧ୍ୟ କହିସାରିଲାଣି। କଲା ବାଲା ଇଣ୍ଟରନ୍ୟାସନାଲ ସ୍କୁଲରେ କେତେ କ'ଣ କାଉନସେଲିଂ ହେଉଛି, କେତେ।
ଯଦି ନ ରହୁଛି ତାହେଲେ ଗଭର୍ଣ୍ଣମେଣ୍ଟର ଫଲ୍ଟ କି?
ହଁ, ଆମର ଫଲ୍ଟ ବି। ଆମେ ବି ତ ସେତିକି ଗର୍ଜନ କରିପାରୁନୁ, ଆମେ ସେତିକି ସଂଗଠିତ ନୁହଁ ଯେ ଚିତ୍କାର କରିବୁ, ଲୋକଙ୍କ ପାଇଁ କହିବୁ ଯେ ଆମ ପିଲାମାନେ ଘୋଷାଡ଼ି ହେଇଯାଉଛନ୍ତି, ଆମ ପିଲାମାନେ ତଳିତଳାନ୍ତ ହେଇଯାଉଛନ୍ତି, ତାଙ୍କୁ ଟିକେ ତାଙ୍କ ଜୀବନଟା ବଞ୍ଚିବାକୁ ଦିଅ। ସେଇଟା କହିବା ପାଇଁ ବୋଧହୁଏ ଆମେ ନିଜକୁ ପ୍ରିପେୟାର କରିନୁ। କିନ୍ତୁ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ବଡ଼ ରୋଲ ରହିଛି।
ଧନ୍ୟବାଦ।